ଏହି 10ଟି ସଂକେତ ହୋଇପାରେ ବଡ଼ ରୋଗର ଲକ୍ଷଣ। ଦେଖନ୍ତୁ ପୁରା ଭିଡ଼ିଓଟି। ସର୍ବପ୍ରଥମେ ହେଉଛି ଖରାପ ନଖ। ଖରାପ ନଖ କି ଯେମିତି ହଳଦିଆ ବା ଫଟା ଭଙ୍ଗା ନଖ ଅସୁସ୍ଥତାର ସଂକେତ ଦେଇଥାଏ। ହାତ କିମ୍ବା ପାଦର ନଖର ରଙ୍ଗ ପରିବର୍ତ୍ତନ ସୂଚାଇଥାଏ ଯେ ଆପଣ ଅସୁସ୍ଥ ଅଛନ୍ତି। ପରିସ୍ରାର ରଙ୍ଗ। ପରିସ୍ରାର ରଙ୍ଗ ସବୁବେଳେ ସାଧାରଣତଃ ହାଲୁକା ହଳଦିଆ ହେବା ଉଚିତ। ଯଦି ଏହା ଅତ୍ୟଧିକ ହଳଦିଆ ରଙ୍ଗ ଏବଂ କଡ଼ା ଦୁର୍ଗନ୍ଧଯୁକ୍ତ ହୋଇଥିବ, ତେବେ ଏହା ଚିନ୍ତାର ବିଷୟ ହୋଇପାରେ। ଉଚ୍ଚତା କମ୍। ଉଚ୍ଚତା ବୃଦ୍ଧି ନ ହେବା ବାସ୍ତବରେ ଏକ ଚିନ୍ତାର ବିଷୟ। ଏହି ସମସ୍ୟା ହାଡ଼ ସହ ଜଡ଼ିତ ଥାଏ, କାରଣ ପ୍ରୋଟିନ୍ ଏବଂ କ୍ୟାଲସିୟମ୍ କମ୍ ହେଲେ ଉଚ୍ଚତାରେ ବୃଦ୍ଧି ହୁଏ ନାହିଁ। ଅତ୍ୟଧିକ ଚର୍ବି। ଏକ ସୁସ୍ଥ ଶରୀର ପାଇଁ ଶରୀରରେ ଚର୍ବି ସନ୍ତୁଳିତ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀରର ଚର୍ବିର ପରିମାଣ ବୃଦ୍ଧିର ଅର୍ଥ ହେଉଛି ପତଳା ଟିସ୍ୟୁ ଅପେକ୍ଷା ଆପଣଙ୍କ ଶରୀରରେ ଅଧିକ ଫ୍ୟାଟ୍ ଟିସ୍ୟୁ ସୃଷ୍ଟି ହେଉଛି, ଯାହା ଦୁର୍ବଳ ମାଂସପେଶୀର କାରଣ ଅଟେ। ଦୌଡ଼ିବା, ଚାଲିବା କିମ୍ବା କୌଣସି ପ୍ରକାର ଶାରୀରିକ କାର୍ଯ୍ୟକଳାପ ନ କରିବା କାରଣରୁ ଏପରି ସମସ୍ୟା ବଢ଼ିଯାଇଥାଏ। ପାଟିର ଦୁର୍ଗନ୍ଧ। ଏହା ସିଧାସଳଖ ରୋଗ ପ୍ରତିରୋଧକ ଶକ୍ତି ସହ ଜଡ଼ିତ ଥାଏ। ତେଣୁ ପାଟିରୁ ଦୁର୍ଗନ୍ଧ ଆସିବାର ଅର୍ଥ ହେଉଛି ଆପଣ ଅସୁସ୍ଥ ଅଛନ୍ତି। ଦୁର୍ଗନ୍ଧ ନ ଆସିବାର ଅର୍ଥ ହେଉଛି ଆପଣ ଏକଦମ ସୁସ୍ଥ ଅଛନ୍ତି। ଶରୀରର ତାପମାତ୍ରା। ହାତ ଏବଂ ପାଦ ସବୁବେଳେ ଥଣ୍ଡା ହେବା ସ୍ୱାଭାବିକ ନୁହେଁ। ସାଧାରଣତଃ ପାଦର ତାପମାତ୍ରା ଅନୁଯାୟୀ ଆମ ଶରୀରର ତାପମାତ୍ରା ପରିବର୍ତ୍ତନ ହୁଏ। କିନ୍ତୁ ଆପଣ ଯଦି କ୍ରମାଗତ ଭାବରେ ଏପରି ଅନୁଭବ କରନ୍ତି, ତେବେ ନିଶ୍ଚିତ ଭାବରେ ଏକ ଗୁରୁତର ସମସ୍ୟା ରହିଛି। ଶରୀରରେ ରକ୍ତ ସଞ୍ଚାଳନର ସମସ୍ୟା ହେତୁ ହାତ ଏବଂ ପାଦ କ୍ରମାଗତ ଥଣ୍ଡା ହୋଇପାରେ। ଖରାପ ଚର୍ମ। ଚର୍ମ ରୋଗ ଏକ ବଡ଼ ରୋଗର ସଂକେତ ହୋଇପାରେ। ଖରାପ ଖାଦ୍ୟ ଆପଣଙ୍କ ଚର୍ମ ଖରାପ ହେବାର କାରଣ ହୋଇପାରେ। ଯଦି ଆପଣ ଚର୍ମରେ କିଛି ଅଦ୍ଭୁତ ଦାଗ ବା ଚିହ୍ନ ଦେଖୁଛନ୍ତି, ତେବେ ବୁଝିଯିବା ଉଚିତ ଯେ କିଛି ବଡ଼ ସମସ୍ୟା ରହିଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।